ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ କିଏ ବା ନ ଜାଣେ? ତାଙ୍କ ଧର୍ମପତ୍ନୀ ନୀତା ଅମ୍ବାନୀ ମଧ୍ୟ ଅନେକ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। ବିଶେଷ କରି ନୀତାଙ୍କ ନିତ୍ୟ ବ୍ୟବହାର କାର୍ଯ୍ୟ ଓ ଖର୍ଚ୍ଚ ସବୁଠାରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ସାଧାରଣତଃ କୌଣସି ବିବାହ ପାର୍ଟି ହେଉ କିମ୍ବା କିଛି ଓକେଜନ, ସବୁଠି ଏକାଠି ନଜର ଆସିଥାନ୍ତି ମୁକେଶ ନୀତା। ନିକଟରେ ସାନ ପୁଅର ଏନଗେଜମେଣ୍ଟରେ ଉଭୟ ସଜେଇ ହୋଇ ନଜର ଆସିଥିଲେ। ନୂଆ ବୋହୂକୁ ନୀତା ବନ୍ଦାପନା ମଧ୍ୟ କରୁଥିବାର ନଜର ଆସିଥିଲା। ଆଉ ବର୍ତ୍ତମାନ ସାନ ପୁଅର ବିବାହ ପୂର୍ବରୁ ନୀତା ଓ ମୁକେଶ ଅମ୍ବାନୀଙ୍କ ପ୍ରେମ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଉଭୟଙ୍କ ବିବାହ ବେଳର କିଛି ଫଟୋ ମଧ୍ୟ ଭାଇରାଲ ହେଉଛି। ନୀତା ଓ ମୁକେଶ ବିବାହ କଥା ଜାଣିଲେ ଆପଣଙ୍କୁ ନିଶ୍ଚୟ କିଛି ଅଲଗା ଲାଗିବ ଆଉ ଭାବିବେ, ସେତେବେଳେ ସମୟରେ ସତରେ କ'ଣ ଏମିତି ଥିଲା ପ୍ରେମ? 1985 ମସିହାରେ ଉଭୟ ନୀତା ମୁକେଶଙ୍କ ବିବାହ ହୋଇଥିଲା। ନୀତା ଅମ୍ବାନୀ ଜଣେ ଶିକ୍ଷୟିତ୍ରୀ ସହ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ମଧ୍ୟ ଥିଲେ। ଶାସ୍ତ୍ରୀୟ ନୃତ୍ୟ ପ୍ରତି ତାଙ୍କର ଭଲ ପାଇବା ଯୋଗୁଁ ତାଙ୍କୁ ଅମ୍ବାନୀ ପରିବାରରୁ ଖୁବ୍ ଭଲ ପାଇବା ମିଳିଥିଲା। ନବରାତ୍ରି ଅବସରରେ ନୀତା ଏକ କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ସେହି କାର୍ଯ୍ୟକ୍ରମରେ ମୁକେଶଙ୍କ ବାପା ଧୀରୁଭାଇ ଅମ୍ବାନୀ ଏବଂ ମା କୋକିଳାବେନ୍ ଅମ୍ବାନୀ ଉପସ୍ଥିତ ଥିଲେ। ନୀତାଙ୍କ ନୃତ୍ୟ ଦେଖିବା ପରେ ଉଭୟ ତାଙ୍କୁ ପ୍ରଶଂସା କରିଥିଲେ। ପରେ ତାଙ୍କ ବଡ଼ ପୁଅ ମୁକେଶଙ୍କ ସହ ତାଙ୍କ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଖାଲି ସେତିକି ନୁହେଁ, ମୁକେଶଙ୍କ ସହ ନୀତାଙ୍କ ବିବାହ ପାଇଁ ଧୀରୁଭାଇ ଅମ୍ବାନୀ ନୀତାଙ୍କ ଘରକୁ ତିନିଥର ପ୍ରସ୍ତାବ ନେଇ ଯାଇଥିଲେ। ପରେ ବିବାହ ପାଇଁ ଆଲୋଚନା ହେବା ସହ ବାହାଘର ପାଇଁ ଦିନ ସ୍ଥିର ହୋଇଥିଲା। ଅନ୍ୟପଟେ କିଛି ଗଣମାଧ୍ୟମରେ ନୀତା ମୁକେଶକୁ ନେଇ ଅନ୍ୟ କିଛି ଚର୍ଚ୍ଚା ମଧ୍ୟ ହୋଇଥିଲା। କୁହାଯାଉଥିଲା କି ମୁକେଶ ଅମ୍ବାନୀ ନୀତା ଅମ୍ବାନୀକୁ ବିବାହ ପୂର୍ବରୁ ଥରେ ଲଙ୍ଗ ଡ୍ରାଇଭ୍ରେ ନେଇଥିଲେ, ଯେଉଁଠାରେ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପରେ ନୀତା ରାଜି ହେବାରୁ ସେମାନଙ୍କ ବିବାହ ବିରାଟ ସମାରୋହରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।